ବିହାର ନାଳନ୍ଦାକୁଲ ଗାଁରେ ଅଘଟଣ। 40 ଫୁଟର ବୋରୱେଲରେ ଖସି ପଡ଼ିଲା 3 ବର୍ଷର ଶିଶୁ। ପାଇପ୍ରୁ ଶୁଭୁଛି ପିଲାର ସ୍ୱର। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଗୁଜରାଟରେ ବର୍ଷା ବିତ୍ପାତ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜୁନାଗଡ଼ରେ ସ୍ଥିତି ବେହାଲ। ପ୍ରବଳ ବର୍ଷାରେ ଜନଜୀବନ ପ୍ରଭାବିତ। ସୌରାଷ୍ଟ୍ର ସହ ଦ୍ୱାରିକା, ଭାବନଗର, ସୁରତ, ଅହମ୍ମଦାବାଦରେ ପାଣି ଆଉ ପାଣି। ପୂର୍ଣ୍ଣା ଏବଂ ଅମ୍ବିକା ନଦୀରେ ଆସିଛି ବନ୍ୟା। 26 ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ। ୟୁକ୍ରେନ୍ ଉପରେ ରୁଷିଆର ଜୋରଦାର ଆଟାକ୍। ଓଡେସା ଉପରେ ମସ୍କୋର ଏୟାର ଷ୍ଟ୍ରାଇକ୍। ମିସାଇଲ୍ ମାଡ଼ରେ ଜଣେ ମୃତ, 22 ଆହତ। ଆହତଙ୍କ ମଧ୍ୟରେ ଅଛନ୍ତି 4 ଜଣ ଶିଶୁ। ପୁତିନ ଲୁକାସେଙ୍କୋ ବୈଠକ ପୂର୍ବରୁ ରୁଷିଆର ବଡ଼ ଆକ୍ରମଣ ନିନ୍ଦା। ମୟୂରଭଞ୍ଜ ବହଲଦା ଗାଁରୁ ବାଘଛାଲ ଜବତ। ଚାରୋଟି କଲରାପତ୍ରିଆ ବାଘଛାଲ ଜବତ କଲା ବନ ବିଭାଗ। 3 ଅଭିଯୁକ୍ତ ଗିରଫ, 3 ମୋବାଇଲ ଫୋନ୍ ଜବତ। ଲକ୍ଷାଧିକ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ଗିରଫ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲାର। ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷର ପ୍ରଥମ ବନ୍ୟା ଜଳ। ମୁଣ୍ଡଳି ଛୁଇଁବାକୁ ଲାଗିବ 36ରୁ 48 ଘଣ୍ଟା। ସେପଟେ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ ସାଂଘାତିକ ଅଭିଯୋଗ, କହିଲେ ବନ୍ୟା ଜଳ ପରିଚାଳନାରେ ସହଯୋଗ କରୁନି ଛତିଶଗଡ଼। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ। ତୁରନ୍ତ ଆଉ ଗୋଟିଏ ଦ୍ୱାର ଖୋଲିବାକୁ ପ୍ରଶାସନକୁ ଅନୁରୋଧ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କହିଲେ, ଦ୍ୱାର ନ ଖୋଲିଲେ କାଲିଠାରୁ ପଶ୍ଚିମ ଦ୍ୱାର ସମ୍ମୁଖରେ ବସି ମହାପ୍ରଭୁଙ୍କୁ କରିବି ପ୍ରାର୍ଥନା।